ଆସନ୍ତାକାଲିଠାରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଉଭୟ ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ ଚିଖିଲି ଅଭିଯାନର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି। ବିଜେଡିର ଏ ଅଭିଯାନକୁ ଲୋକ ଦେଖାଣିଆ ଆଉ ଭୋଟ ରାଜନୀତି ବୋଲି କହିଛନ୍ତି ବିରୋଧୀ।
ମହାନଦୀ ଆମ ଗଙ୍ଗା, ଏହା ଆମର ମା, ଓଡ଼ିଶାର ଜୀବନରେଖା। ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ତଳମୁଣ୍ଡରେ ଶୁଖିଗଲାଣି ମହାନଦୀ ପାଣି। ଏହାର ପ୍ରତିବାଦରେ ବୁଧବାରଠାରୁ ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବ ବିଜେଡି। ଓଡ଼ିଶା ଛତିଶଗଡ଼ ସୀମା ସୁଖାସୋଡ଼ାରୁ ଏ ଅଭିଯାନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସମସ୍ତ ପ୍ରସ୍ତୁତି କରାଯାଇଛି। ସମାନ୍ତରାଳ ଭାବେ ଏହି ଅଭିଯାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଚିଖିଲିରୁ ମଧ୍ୟ ଆରମ୍ଭ ହେବ। ଚିଖିଲିରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବୁଧବାର ପୂର୍ବାହ୍ନ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ ଆୟୋଜିତ ହେବାକୁ ଥିବା ସଭାରେ ମହାନଦୀ ମହାସଂଗ୍ରାମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ସୁକାସୋଡ଼ା ଗାଁର ଯୋଉଠି ମହାନଦୀ ଏଣ୍ଟ୍ରି କରିଛି ଛତିଶଗଡ଼ରୁ, ସେ ଜାଗାକୁ ଯିବେ ଏବଂ ସେଠାରେ ସୁକାସୋଡ଼ା ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଅଞ୍ଚଳର ଜନସାଧାରଣ ତରଫରୁ, ଭିନ୍ନ ଭିନ୍ନ ସଂଘ ତରଫରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ସେଠୁ ଫେରିକିରି ଏଇ ଯୋଉ ମଞ୍ଚ ଦେଖୁଛନ୍ତି, ଏଇ ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ।
16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିଲିଠାରେ ଆସିକିରି ଏ ଆନ୍ଦୋଳନର ଶୁଭାରମ୍ଭ କରିବେ ଏବଂ ଗୋଟେ ମୋଟରସାଇକେଲ ଶୋଭାଯାତ୍ରା କାଲି ବାହାରିବ ସେଠୁ ଆମର ମିଟିଂ ସ୍ଥଳରୁ ଆସିକିରି ବରଗଡ଼ ପଞ୍ଚାୟତ ପହଞ୍ଚିବ ଏବଂ ବରଗଡ଼ରେ ଗୋଟେ ସାଧାରଣ ସଭା ହେବ, ସେଠି ପଥପ୍ରାନ୍ତ ସଭା।
ବିଜେଡିର ମହାନଦୀ ମହାସଂଗ୍ରାମକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଏବଂ କଂଗ୍ରେସ କହିଛନ୍ତି, ମହାନଦୀ ସୁରକ୍ଷା ଅଭିଯାନ ବିଜେଡିର ଲୋକ ଦେଖାଣିଆ।
ମହାନଦୀରେ ପରିସ୍ଥିତି ପାଇଁ ବିଜେଡି ପୂର୍ଣ୍ଣତୟା ଦାୟୀ। ତାଙ୍କ ସରକାରର ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲା ବହୁତ ଦିନ ଧରିକି। ଛତିଶଗଡ଼ ବ୍ୟାରେଜ ତିଆରି କରୁଥିଲା, ସେତେବେଳେ ସେ ବାରମ୍ବାର କହୁଥିଲେ ଯେ ଏଥିରେ ଆମର କିଛି ପରବା ନାହିଁ, 100ଟା ବ୍ୟାରେଜ କଲେ ବି ଆମର ପର୍ଯ୍ୟାପ୍ତ ଜଳ ଅଛି। ବୈରାଗ୍ୟ କାରଣ ନୁହେଁ, ସ୍ୱୀକାର କରିବାର ସାମର୍ଥ୍ୟ ନାହିଁ, ଇନ୍ଦ୍ରିୟ ଦୁର୍ବଳ ହେଇଯାଇଛନ୍ତି, ତେଣୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଛଳନା।
ସମ୍ପୂର୍ଣ୍ଣ ଭାବରେ ଇଏ ଏକ ରାଜନୀତି ଏବଂ ଡ୍ରାମା। ଏଥିରେ ଯଦି ହିସାବ କରିକି ଯଦି ଦାୟୀ କାହାକୁ କରାଯାଏ, ଇଏ ଓଡ଼ିଶା ରାଜ୍ୟର ମହାନଦୀ ଭଳି ଏକ ପବିତ୍ର ନଦୀ, ଯାହା 15ଟା ଜିଲ୍ଲାର ଲୋକଙ୍କୁ ପିଇବା ପାଣିଠୁ ତାଙ୍କର କୃଷି କର୍ମ ଚାଷ ପର୍ଯ୍ୟନ୍ତ ଯିଏ ସହାୟତା ଦେଉଥିଲା ମହାନଦୀ, ସେ ଯଦି ଆଜି ଶୁଖିଯାଇଛି, ସେଥିପାଇଁ ପ୍ରଥମ ଦାୟୀ ହେଉଛି ବିଜୁ ଜନତା ଦଳ।
ମହାନଦୀକୁ ନେଇ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ ଶାସକ ଦଳ। ଓଡ଼ିଶାର ଜୀବନଧାରାକୁ ଛତିଶଗଡ଼ ଯେମିତି ଶୁଖାଉଛି, ସେ ନେଇ ସମ୍ମିଳିତ ସ୍ୱର ଉଠାଇବ ରାଜ୍ୟ। ଏହି ଅଭିଯାନ ଅବସରରେ ସମ୍ବଲପୁରର ମା ସମଲେଶ୍ୱରୀ ଏବଂ କଟକର ମା ଗଡ଼ଗଡ଼େଶ୍ୱରୀଙ୍କ ପାଖରେ କରାଯିବ ଜଳ ଆଳତୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।